ମହାକାଳପଡ଼ା କଂଗ୍ରେସରେ ବଢ଼ିଲା ଉତ୍କଣ୍ଠା। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳର ଉତ୍କଣ୍ଠା ସେତେ ବଢ଼ିବାରେ ଲାଗିଛି। ମହାକାଳପଡ଼ାରେ ବିଜେଡି ବିଜେପି ପ୍ରାର୍ଥୀ ଚୟନ ପରେ କଂଗ୍ରେସ ଡେରିରେ ପ୍ରାର୍ଥୀ ଚୟନ କରିଛି। ବହୁ ବିଚାର ବିମର୍ଶ ପରେ ତାର ଯୁବ ପ୍ରତିଭା ତଥା ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ଏବଂ ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଏହି ମାଟିର ପୁଅ ଲୋକନାଥ ମହାରଥୀଙ୍କୁ ପ୍ରାର୍ଥୀ କରି କଂଗ୍ରେସ କର୍ମୀଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେଇଛି।
ନିର୍ବାଚନ ଆସିଲେ ଲୋକ ଯିଏ ସୁବିଧାବାଦୀ ନେତା ସବୁ ଥାଆନ୍ତି, ଦଳ ଛାଡ଼ନ୍ତି। ଗତଥର ମୋର ମଧ୍ୟ ଟିକେଟ୍ କରିଥିଲା ଏବଂ ଯେଉଁ ନେତାମାନେ ଏଠି ଦଳ ଛାଡ଼ି ଯାଇଛନ୍ତି, ସେ ନେତାଙ୍କ ବିଷୟରେ ବାରମ୍ବାର କହିଲେ ମୋର ଭୁଲ ହେବ। ସେମାନେ ଆଜ୍ଞା ଅପରଚୁନିଷ୍ଟ। ତାଙ୍କୁ ଦଳ ସୁଯୋଗ ବାରମ୍ବାର ଦେଇଛି। ତାଙ୍କ ଜଣଙ୍କର ବାପାଙ୍କୁ ଦେଇଛି, ଜଣଙ୍କ ବାପାଙ୍କ ପୁତ୍ର ହିସାବରେ ତାଙ୍କ ବାପାଙ୍କ ଡେଥ୍ ପରେ ତାଙ୍କୁ ଲୋକ ଭୋଟ ଦେଇଥିଲେ। ତାପରେ ତାଙ୍କୁ କଂଗ୍ରେସ ଜିଲ୍ଲା ସଭାପତି କରିଥିଲା। ତାପରେ କ'ଣ ଅସୁବିଧା ହେଲା? ସିଏ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇଛନ୍ତି। ଆଉ ଭୋଟ ଯେଉଁ କହୁଛନ୍ତି ଲୋକ, ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯାହା କହୁଛନ୍ତି, ଯେମିତି ହେଉଛି। ବୈଜୟନ୍ତ ବାବୁ ଭୁଲ ଜାଗା ଚଏସ୍ କଲେ ବୋଲି ଲୋକ ପ୍ରଶ୍ନ କଲେଣି ଏବଂ ବୈଜୟନ୍ତ ବାବୁଙ୍କ ପାଇଁ ଏଠି ଭୋଟ ନାହିଁ। କ'ଣ ପାଇଁ? ହେଲିକପ୍ଟର ରାଜନୀତି ଚଳିବନି। ହେଲିକପ୍ଟର ରାଜନୀତି କରିବାକୁ ହେଲେ ଆପଣ ସେଭଳି ବିକାଶ କରନ୍ତୁ। ଯଦି 10 ବର୍ଷରେ ବିକାଶ ହେଇଥାନ୍ତା, ଲୋକ ବୈଜୟନ୍ତ ବାବୁଙ୍କୁ ଭୋଟ ଦେଇଥାନ୍ତେ। ଏଠି କଂଗ୍ରେସ MLA, MP ସବୁ ଜାଗାରେ ଭୋଟ ପାଇବ। ଆଉ ଯେଉଁମାନେ ଦଳ ଛାଡ଼ିଛନ୍ତି, କାଲି ସିପ୍ରା ମଲ୍ଲିକ ଆସି ମିଶିଲେ, କାଲି ଆପଣ ଦେଖନ୍ତୁ ବିଜେଡ଼ିର ଜଣେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଆସି ମିଶିଲେ। ଦଳ ଲୋକ ଯିବେ, ଲୋକ ଆସିବେ, ଏଇଟା ଗୋଟେ ପ୍ରୋସେସ୍। ଯଦି ଗୋଟେ ଭ୍ୟାକ୍ୟୁମ୍ ତିଆରି ହୁଏ, ସେ ଜାଗାରେ ଲୋକ ନେତୃତ୍ୱ ତିଆରି ହୁଏ। ତେଣୁ ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଏବଂ ମୁଁ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ବହୁତ ଲୋକଙ୍କ ସାଙ୍ଗେ ଯୋଗାଯୋଗ ଅଛି। ଏବେ ବି ମଧ୍ୟ ବିଜେଡ଼ି ବିଜେପିର ବହୁତ ନେତୃବୃନ୍ଦ ସମୟକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ଡର ଅଛି। ଏଠି ବିଜୁ ଜନତା ଦଳ ଆଉ ବିଜେପି ଡରେଇକି ନେତାମାନଙ୍କୁ ରଖିଛି, କିନ୍ତୁ ସମର୍ଥନ ସେମାନଙ୍କର ଭୋଟ ବିଜୁ ଜନତା ଦଳକୁ କି ବିଜେପିକି ଯିବନି। ଆପଣ ଏଠି ଇଡି, ସିବିଆଇ ଯେଉଁ ନେତା ତାଙ୍କ କବ୍ଜାରେ ରହିବେନି। ଇଡି ସିବିଆଇର ଧମକ ଅଛି। ସେ ସବୁ ଜିନିଷକୁ ନେଇକି ଲୋକମାନେ ତଳ ସ୍ତରରେ ତାତିଲେଣି, ଲୋକମାନେ ତଳ ସ୍ତରରେ ମାତିଲେଣି। ଲୋକ ତାତିଲେ, ଲୋକ ମାତିଲେ ଯାହା ହୁଏ ଆପଣମାନେ ଜାଣିଛନ୍ତି। ନିହାତି ଭାବେ ସେଇଟା ଭୋଟରେ କନଭର୍ଟ ହେବ। ଏବଂ ସେ ଯେଉଁ ଭାବୁଛନ୍ତି 500 ଟଙ୍କା, 1000 ଟଙ୍କା ଦେଇକି ଲାଷ୍ଟ ଦିନରେ ଭୋଟ ନେଇଯିବେ, ସେସବୁ ଲୋକ ଏଥର ପଇସା ଖାଇଦେବେ, ଭୋଟ ଦେବେନି। ଲୋକଙ୍କୁ ଆମେ ଖୋଲା ଆହ୍ୱାନ ଦେଉଛୁ ଆପଣମାନଙ୍କ ମାଧ୍ୟମରେ, କଳା ଟଙ୍କା ଯେଉଁମାନେ ଦେଉଛନ୍ତି ଆପଣ ଖାଇଦିଅନ୍ତୁ, ଭୋଟ ଦିଅନ୍ତୁ ନାହିଁ। ଏବଂ ଯେଉଁମାନେ ଟଙ୍କା ଦେଉଛନ୍ତି, ସେମାନେ ଆପଣଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ମୁଣ୍ଡକୁ କିଣିବାକୁ ଚେଷ୍ଟା କରୁଛନ୍ତି। ଭୁଲରେ ବି ସେମାନଙ୍କ ଟଙ୍କାକୁ ନେଇକି ଭୋଟ ଦିଅନ୍ତୁ, ତାଙ୍କ ଟଙ୍କା ଖାଇଦିଅନ୍ତୁ, କଳା ଟଙ୍କାକୁ ସରେଇ ଦିଅନ୍ତୁ।
ଜୟ ଲୋକନାଥ ଭାଇ କେ, ଲୋକନାଥ ଭାଇ ଜିନ୍ଦା।
ମହାକାଳପଡ଼ା କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ସାଲାଇନ ଭରି ଯାଇଛି। ଯାହା ହେଉ, ଆମ ଦୁଃଖ ସୁଖରେ ଜଣେ ଠିଆ ହେଲା ଭଳିଆ ଯୋଗ୍ୟ ପ୍ରାର୍ଥୀଟିଏ ଏଥର କଂଗ୍ରେସ ମହାକାଳପଡ଼ାରେ ଦେଇଛି। ବିଜେପି ବିଜେଡି ଯାହା ସବୁ କରୁଛନ୍ତି, ଲୋକମାନେ ସବୁ ଜାଣି ସାରିଲେଣି। ଲୋକମାନେ ବୋକା ନୁହନ୍ତି। ବିଜେପି ବିଜେଡି ଦଳର ଅଘୋଷିତ ମେଣ୍ଟ ବିରୋଧରେ ଭୋଟ ଦେବେ।
କିନ୍ତୁ ପାଖାପାଖି 24 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳ ଶାସନରେ ଅଛି। 24 ବର୍ଷ ମହାକାଳପଡ଼ା ବିଜୁ ଜନତା ଦଳର ବିଧାୟକକୁ ଜିତଉଛି। 15 ବର୍ଷ ହେଲା ମହାକାଳପଡ଼ା ଗୋଟେ ନିର୍ବାଚନ ମଣ୍ଡଳୀ ଭାବେ ଘୋଷିତ ହେଇଛି। ସେଠି ମଧ୍ୟ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି। 24 ବର୍ଷ ଗୋଟେ କ'ଣ ମାନେ ସଫିସିଏଣ୍ଟ ସମୟ ନୁହଁ ଗୋଟେ ଅଞ୍ଚଳର ବିକାଶ ପାଇଁ? ଆପଣ ଯାଆନ୍ତୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲନ୍ତୁ। ଆପଣମାନେ ସାମ୍ବାଦିକ, ଆପଣମାନେ ଲୋକଙ୍କ ଆଖି। ଆପଣ ଯାଆନ୍ତୁ, ଦେଖନ୍ତୁ ବିଭିନ୍ନ ଗାଁ ପଞ୍ଚାୟତ କେଉଁଠି ବିକାଶ ହେଇଛି। ଯଦି ଆପଣ କହିବେ, ତାହେଲେ ଆମେ ମାନିବୁ। ବିକାଶ ହେଇନି ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଟ୍ୟାଙ୍କରରେ ପାଣି ବୁଲେଇ ଖରାଦିନେ ଲୋକମାନଙ୍କୁ ଡହଳ ବିକଳ କରେଇକି ଭୋଟ ନେଉଛନ୍ତି, ତାପରେ ବି ଯଦି ଏଠି ସରକାର କହୁଛି ବିକାଶ ହେଇଛି, ଧନ୍ୟବାଦ ସରକାର। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଏଠି ସାରା ରାଜ୍ୟରେ ମାନେ ଯେଉଁଭଳି ଭାବେ ଖଣି ଲୁଟ୍ ଚାଲିଛି, ଚିଟଫଣ୍ଡ ଲୁଟ୍ ଚାଲିଛି, ଚିଟଫଣ୍ଡ ଟଙ୍କା ଆସିଲା? ଆସିଲାନି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଏଠି ନିଯୁକ୍ତିର ସୁଯୋଗ ନାହିଁ। ଆପଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 60%, ମାନେ ଗାଁ ଗୁଡ଼ିକର 60% ପୁରୁଷ ଶୂନ୍ୟ। ମାନେ ଯେଉଁ ଯେତିକି ଜନବସତି ଅଛି ପୁରୁଷମାନଙ୍କର, 60% ପୁରୁଷ ଏଠି ବାହାରେ ଯାଇ ଭିଟାମାଟି ପାଇଁ ସଂଘର୍ଷ କରୁଛନ୍ତି, ନିଜ ପରିବାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ନିହାତି ଭାବେ ଏଠି ବିକାଶ ହେଇନି। ଆପଣ ଦେଖନ୍ତୁ, ବିଭିନ୍ନ ଗାଁକୁ ଆପଣ ଯିବା ପାଇଁ ଡଙ୍ଗା ହିଁ ଗୋଟିଏ ମାତ୍ର ମାଧ୍ୟମ। ଡଙ୍ଗାରେ ଆପଣ ଯାଉଥିବେ, କୁମ୍ଭୀର ବି ଦେଖୁଥିବେ। ଏଇଟା ହିଁ ହେଉଛି ମାଧ୍ୟମ। ତେଣୁ ଏଠି ବିକାଶ କ'ଣ ହେଇଛି? ଯଦି ବିକାଶ ହେଇଛି ବୋଲି ଆପଣ କହୁଛନ୍ତି, ଆଉ ଦେଖନ୍ତୁ, ଯେଉଁଭଳି ଭାବେ ଏଠି ଅଘୋଷିତ ମେଣ୍ଟ ଚାଲିଛି ବୋଲି ଆପଣ କହୁଛନ୍ତି, ଲୋକ ଜାଣିସାରିଲେଣି।
ଆପଣ ଆଉ ଠିକ୍ ଗୋଟେ ମାସ ପୂର୍ବରୁ ଯେଉଁଭଳି ଭାବେ ଚାଲିଲା ମେଣ୍ଟ ଚର୍ଚ୍ଚା, ମେଣ୍ଟ ଚର୍ଚ୍ଚା, ଅଶ୍ୱିନୀ ବୈଷ୍ଣବଙ୍କୁ ବାରମ୍ବାର ରାଜ୍ୟସଭା ପଠେଇବା, ଏଟା ସବୁ ଲୋକ ଜାଣିସାରିଲେଣି, ଲୋକ ବୁଝି ସାରିଲେଣି। ଗତଥର ମଧ୍ୟ ଯେଉଁଭଳି ଭାବେ ପୁଲୱାମା ଆଟାକ୍, ସର୍ଜିକାଲ ଷ୍ଟ୍ରାଇକ୍ର ମିଛ ବାହାନା ନିଆଗଲା, ସେଟାକୁ ମଧ୍ୟ ଲୋକ ବୁଝି ସାରିଲେଣି।
ଆପଣ ଏ ଯେଉଁ 5 ଗ୍ୟାରେଣ୍ଟି, 5 ନ୍ୟାୟ 25 ଗ୍ୟାରେଣ୍ଟି ନେଇ କଂଗ୍ରେସ ଯେଉଁ ରଖିଛି, ଆପଣ ସେ ନେଇ କ'ଣ କହିବେ?
ନିହାତି ଦେଖନ୍ତୁ, ଲୋକଙ୍କ ମନକୁ କଂଗ୍ରେସର ମ୍ୟାନିଫେଷ୍ଟୋ ପହଞ୍ଚିଛି ଏବଂ ଲୋକମାନେ ବୁଝିଲେଣି ଯେ କଂଗ୍ରେସ ଏଠି ହେଉଛି ବିକଳ୍ପ ଏବଂ କଂଗ୍ରେସ ହେଉଛି ବିରୋଧୀ ଦଳ, ଯିଏକି ଲୋକଙ୍କ ସମସ୍ୟା ଉଠାଉଛି ଏବଂ ଲୋକଙ୍କ ପାଇଁ ଲଢ଼ୁଛି। ତେଣୁ ନିହାତି ଭାବେ ଲୋକ କେଉଁଠି ନା କେଉଁଠି ବୁଝିଲେଣି ଯେ ଆମକୁ ଯଦି କିଏ ବି ଗୋଟେ ଶାସନ ଦେଇପାରିବ, କଂଗ୍ରେସ ଦଳ। ତେଣୁ ନିହାତି ଭାବେ ଲୋକ ବୁଝି ସାରିଲେଣି ଏବଂ ଭୋଟ ନିହାତି ଭାବେ କଂଗ୍ରେସ ଦଳକୁ ଭୋଟ ଦେବେ। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଅଞ୍ଚଳର ବିକାଶ ପାଇଁ ଲୋକମାନେ ନିହାତି କଂଗ୍ରେସକୁ ଭୋଟ ଦେବେ।
14 ନିର୍ବାଚନରେ ଆପଣଙ୍କର ବହୁତ ମତଦାନ ହାର ବହୁତ କମିଥିଲା କଂଗ୍ରେସର।
ନାଇଁ, 14ରେ ଆଜ୍ଞା ଦେଖନ୍ତୁ, 14ରେ କମିଥିଲା ସେଠି।
19ରେ ବି ଆଉ
ନାଇଁ, 14 ନା, 9 ମସିହାରେ ବହୁତ ଭଲ ଲଢ଼େଇ ହେଇଥିଲା। 14 ମସିହାରେ ଯେତେବେଳେ ମୋଦି ମିଛ ହାୱା କରି ଆସିଥିଲେ ଯେ 15 ଲକ୍ଷ ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ଭତ୍ତା ମିଳିବ, ଗ୍ୟାସ୍ ଦାମ କମିବ, ସବୁ ଜିନିଷକୁ କହି ଲୋକ ଜୁମଲାରେ ଭୋଟ ଦେଇ ଦେଇଥିଲେ। ଲୋକ ଭାବିଥିଲେ ବୋଧେ ମୋଦି ଶାସନକୁ ଆଇଲେ ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ସୁଖ ଦୁଃଖରେ ଲୋକଙ୍କୁ ଯେଉଁ କଳା ଟଙ୍କା ଫେରେଇ ଆଣିବ। କଳା ଟଙ୍କା କୁଆଡ଼େ ଗଲା ଆଜ୍ଞା? ବହୁ ଜିନିଷ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ମିଛ କହି ଭୋଟ ନେବେ, 10 ବର୍ଷ, 14ରୁ 24, ଆଜି 10 ବର୍ଷ ହେଇଗଲା, ଲୋକମାନେ ବୁଝିଗଲେଣି ଯେ ଏଠି କୌଣସି ଟଙ୍କା ଆସିବାର ନାହିଁ, କୌଣସି କଳା ଟଙ୍କା, ଯେଉଁ ଆପଣ ଯେଉଁ କଳା ଟଙ୍କା ଦରଦାମ ବୃଦ୍ଧିକୁ ନେଇ ଯେଉଁ ପ୍ରମୁଖ ମୁଦ୍ଦା ଥିଲା କଳା ଟଙ୍କା ଆଉ ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି ହେଇନି। ଆପଣ କୁହନ୍ତୁ କେଉଁଭଳି ଭାବେ କେତେ ଟଙ୍କା ଥିଲା 14 ମସିହାରେ, ଏବେ କେତେ ଟଙ୍କା ଅଛି ଏବଂ କେଉଁଭଳି ଭାବେ କଳା ଟଙ୍କା କୁଆଡ଼େ ଗଲା? ସେଇ ପ୍ରଶ୍ନର ଉତ୍ତର ଦେଇପାରିବେ କି? କଳା ଟଙ୍କା ଆସିଲା କି? କଳା ଟଙ୍କା ଆସିଲାନି। ତେଣୁ ନିହାତି ଭାବେ ସେ ସମୟ ଯାଇଛି ଏବଂ ଲୋକ ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଚେହେରାକୁ ଜାଣିସାରିଲେଣି ଏବଂ ଏଠି ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି, ଏଠି ତାଙ୍କର ପରଦା ପଛରେ ଅଣ ଓଡ଼ିଆମାନେ ଶାସନ କରୁଛନ୍ତି। ସେଇ ମୁଦ୍ଦାକୁ ନେଇ ଲୋକ ନିହାତି ଭାବେ କଂଗ୍ରେସକୁ ଭୋଟ ଦେବେ ଏବଂ ଆମକୁ ଏଠି ସମର୍ଥନ ଆସିବ।
ତେଣୁ ମୁଁ ଏହି ମାଟିର ପୁଅ, ଗାଁର ପୁଅ ହିସାବରେ ମୋତେ ଦଳ ମତ ନିର୍ବିଶେଷରେ ଭୋଟ ଦେବେ, ମୁଁ ଜିତିବି ବୋଲି ସିଧା ସେ ଗଣମାଧ୍ୟମକୁ କହିଛନ୍ତି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।